ବନ୍ଧୁଗଣ, ନମସ୍କାର। ଆଜିର ଗପ ହେଉଛି ପ୍ରତିଶୋଧ, ଯାହାକି ଜହ୍ନମାମୁର 1987 ମସିହା ଏପ୍ରିଲ ମାସରୁ ସଂଗୃହୀତ। ଆସନ୍ତୁ ଶୁଣିବା ପ୍ରତିଶୋଧ। ମଳୟପୁରର ଅଧିବାସୀ ମହାଦେବ ଥିଲେ ଜଣେ ଯାଦୁକର। ସେ ଅନେକ ପ୍ରକାର ଯାଦୁବିଦ୍ୟା ଓ ମନ୍ତ୍ର ଯନ୍ତ୍ର ଶିଖିଥିଲେ ମଧ୍ୟ ସେସବୁର ଦୁରୁପଯୋଗ କେବେ କରୁନଥିଲେ। ନିଜେ ପରିଶ୍ରମ କରି ଯାହା ପାଉଥିଲେ, ସେଇଥିରେ ସେ ଚଳୁଥିଲେ। ତାଙ୍କର ପୁଅଟିଏ ଥାଏ, ତାର ନାମ ଲକ୍ଷ୍ମଣ। ସେ ତାକୁ ସବୁ ପ୍ରକାର ଯାଦୁବିଦ୍ୟା ଶିଖାଇଥାନ୍ତି। ଲକ୍ଷ୍ମଣ କିନ୍ତୁ ଯାଦୁବିଦ୍ୟାର ଚମତ୍କାରିତା ଦେଖାଇ ଧନ ରୋଜଗାର କରିବାକୁ ଚାହିଁଲା। ସେ 16 ବର୍ଷ ବୟସରେ ଦେଶ ପର୍ଯ୍ୟଟନ ପାଇଁ ଗଲା। ରାସ୍ତାରେ ଗୋଟିଏ ପରେ ଗୋଟିଏ ରାଜ୍ୟ ପଡ଼ୁଥାଏ। ସେ ପ୍ରତ୍ୟେକ ରାଜ୍ୟର ରାଜାଙ୍କ ପାଖକୁ ଯାଇ ନିଜର ପରିଚୟ ଦେଉଥାଏ। ତାପରେ ଯାଦୁ ଖେଳ ପ୍ରଦର୍ଶନ କରି ବହୁତ ପଇସା ପାଉଥାଏ। ଏମିତି ଯାଉ ଯାଉ ଥରେ ସେ ଯାଇ ତୋରଣ ଦେଶରେ ପହଞ୍ଚିଲା। ସେଠାକାର ରାଜା ଥିଲେ ବିକ୍ରମ ସେନ। ରାଜା ବିକ୍ରମ ସେନଙ୍କର ବିବାହର ବହୁ ବର୍ଷ ପରେ ପୁଅଟିଏ ହୋଇଥାଏ। ତାର ଜାତକ ଦେଖି ଜ୍ୟୋତିଷମାନେ କହିଥାନ୍ତି, ଯେକୌଣସି ଯାଦୁଗର ଯୋଗୁଁ ରାଜପୁତ୍ରଙ୍କର କୌଣସି କ୍ଷତି ବା ହାନି ହେବାର ଯୋଗ ଅଛି। ସେଥିପାଇଁ ଯାଦୁଗର ଦେଖିବା ମାତ୍ରେ ରାଜାଙ୍କ ହୃଦୟ ଭୟରେ କମ୍ପି ଉଠିଲା। କିନ୍ତୁ ସେସବୁ ସେ ବାହାରେ ପ୍ରକାଶ ନ କରି ଯାଦୁଗର ଲକ୍ଷ୍ମଣକୁ ଯଥାବିଧି ସ୍ୱାଗତ କଲେ। ରାଜା ପରେ ମନ୍ତ୍ରୀ ଜ୍ଞାନଦେବଙ୍କ ସହିତ ମନ୍ତ୍ରଣା କଲେ। ଯାଦୁକରକୁ କିପରି ବେଶୀ ପ୍ରଶ୍ରୟ ଦିଆନଯାଏ, ମନ୍ତ୍ରୀ ତାର ବ୍ୟବସ୍ଥା କଲେ। କିନ୍ତୁ ଅନ୍ୟ ଜଣେ ପାରିଷଦ ଏକଥା ଶୁଣି ରାଜାଙ୍କୁ କହିଲେ, ମହାରାଜ, ଏତେ ଭାବନା କାହିଁକି? ତାକୁ ମାରିଦେଲେ କଥା ଶେଷ। ରାଜା ମହା ଚିନ୍ତାରେ ପଡ଼ିଲେ, କାରଣ ନିର୍ଦ୍ଦୋଷୀକୁ ମାରିବା ପାପ, ଏଣେ ପୁଅର ଜୀବନ ଉପରେ କିଛି ବିପଦ ପଡ଼ିପାରେ। ତେଣୁ ରାଜା ଚୁପ୍ ରହିଲେ। କିନ୍ତୁ ଧୂର୍ତ୍ତ ପାରିଷଦଟି ରାତ୍ରିରେ ଖାଦ୍ୟ ସହିତ ବିଷ ମିଶାଇ ଲକ୍ଷ୍ମଣକୁ ମାରିଦେଲା। କଥାଟି ଯେତେ ଗୁପ୍ତରେ ରଖିଲେ ମଧ୍ୟ ଶେଷରେ ଲକ୍ଷ୍ମଣର ବାପା ମହାଦେବ ସେକଥା ଲୋକଙ୍କ କଥାବାର୍ତ୍ତାରୁ ଶୁଣି ତୋରଣ ଦେଶରେ ଯାଇ ପହଞ୍ଚିଲେ। ସବୁ ବିଷୟରେ ଖବର ସଂଗ୍ରହ କରିବା ପରେ ଦିନେ ବାଳକ ରାଜକୁମାରଙ୍କୁ ଦାସୀମାନେ ବଗିଚାରେ ଖେଳାଉଥିବା ସମୟରେ ସେ ତାଙ୍କୁ ମନ୍ତ୍ରଦ୍ୱାରା ଉଡ଼ାଇ ନେଇ ନିଜ ଦେଶକୁ ଚାଲିଗଲେ। ନିଜ ଦେଶରେ ପହଞ୍ଚି ମହାଦେବ ରାଜକୁମାରଙ୍କର ପୋଷାକ ଓ ଅଳଙ୍କାର ପତ୍ର କାଢ଼ି ଗୋଟିଏ କାଠ ପେଟିରେ ରଖିଲେ। ତାପରେ ଯାଦୁକର ମହାଦେବଙ୍କର ପୁଅ ଭାବରେ ସେ ସେଠାରେ ବାସ କଲେ। ତାଙ୍କର ନାମ ରଖାଗଲା ବୀରମଣି। ଏଣେ ରାଜା ଯେତେବେଳେ ଜାଣିପାରିଲେ ଯେ ତାଙ୍କର ଅତି ଆଦରର ପୁତ୍ରକୁ କିଏ ହରଣଚାଳ କରି ନେଇଯାଇଛି, ସେ ଦୁଃଖରେ ଓ ହତାଶରେ ଭାଙ୍ଗି ପଡ଼ିଲେ। ରାଜପଦ ପାଇଁ କେହି ଉତ୍ତରାଧିକାରୀ ନାହିଁ, ତେଣୁ ଚତୁର୍ଦିଗ ଶୂନ ଲାଗିଲା। ସେ ଆତ୍ମହତ୍ୟା କରିବାକୁ ମନସ୍ଥ କଲେ। କିନ୍ତୁ ଯେତେବେଳେ ମନ୍ତ୍ରୀ ଜ୍ଞାନଦେବ ତାକୁ ସେଥିରୁ ନିବର୍ତ୍ତାଇ କହିଲେ, ମହାରାଜ, ଜ୍ୟୋତିଷମାନେ କହିଛନ୍ତି ରାଜକୁମାରଙ୍କର ଯାଦୁଗର ଯୋଗୁଁ କ୍ଷତି ହୋଇପାରେ, କିନ୍ତୁ ମୃତ୍ୟୁ କଥା ତ କହିନାହାନ୍ତି। ପୁଣି ଏସବୁ ଘଟିଲା ସେହି ମୂର୍ଖ ପାରିଷଦର କାର୍ଯ୍ୟ ଯୋଗୁଁ। ଏବେ ଧୈର୍ଯ୍ୟ ଧରନ୍ତୁ, ଯାହା ଭଗବାନଙ୍କର ଇଚ୍ଛା। ରାଜା ସେହିଦିନଠାରୁ ଚୁପଚାପ ରହିଲେ, କେଉଁଥିରେ ମନ ଲାଗୁନଥାଏ। ତେବେ କାଳକ୍ରମେ ସେ ସେସବୁ ଘଟଣାକୁ କିଛିଟା ଭୁଲିଯାଇ ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଲକ୍ଷ୍ମଣ ମରିବା ବେଳେ ତାଙ୍କୁ 16 ବର୍ଷ ବୟସ ହୋଇଥିଲା। ମହାଦେବ ରାଜକୁମାରଙ୍କୁ ପାଳିପୋଷି 16 ବର୍ଷର କରିଲେ। ତାପରେ ସେ ତାକୁ ନେଇ ତୋରଣ ଦେଶକୁ ଗଲେ। ସେ ରାଜକୁମାରଙ୍କୁ କହିଲେ, ପୁଅ, ତୁ ଯେତେବେଳେ ଶିଶୁ ଥିଲୁ, ତୋ ଭାଇ ଲକ୍ଷ୍ମଣ ଏ ଦେଶକୁ ଆସି ରାଜାଙ୍କ ପାଖରେ ରହିଥିଲା। ତୁ ଏଇ ପେଟିଟି ନେଇ ରାଜାଙ୍କ ପାଖକୁ ଯାଇ କହିବୁ କି ସେ ତୋ ଭାଇକୁ ଯେଉଁ ପୁରସ୍କାର ଦେଇଛନ୍ତି, ତାର ବଦଳରେ ମୁଁ ଏଇ ପୁରସ୍କାର ରାଜାଙ୍କୁ ଦେଉଛି। ଏତିକି କହି ପେଟିଟି ରାଜାଙ୍କୁ ଦେବୁ। ବୀରମଣି ବିସ୍ମିତ ହୋଇ ମହାଦେବଙ୍କୁ ପଚାରିଲା, ବାପା, ବୀରମଣି ବିସ୍ମିତ ହୋଇ ମହାଦେବଙ୍କୁ ପଚାରିଲା, ବାପା, ତମେ ଏପର୍ଯ୍ୟନ୍ତ ମୋତେ କହିନାହଁ କି ମୋର ଭାଇ ଜଣେ ଅଛନ୍ତି ବୋଲି? ପୁଅ, ଏବେ ମୁଁ ଯାହା କହୁଛି ସେହି ଅନୁସାରେ କାମ କର। ତାପରେ ରଜା ଭାଇ ବିଷୟରେ ଖବର ତୁ ପାଇପାରିବୁ, ମହାଦେବ କହିଲେ। ବୀରମଣି କାଠପେଟିଟି ଧରି ରାଜଭବନ ଅଭିମୁଖେ ଚାଲିଲା। ସେଠାରେ ପହଞ୍ଚି ରାଜାଙ୍କୁ ପ୍ରଣାମ କରି ସେ କହିଲେ, ମହାରାଜ, ମୁଁ ଯାଦୁକର ମହାଦେବଙ୍କର ପୁତ୍ର ବୀରମଣି। ବହୁତ ବର୍ଷ ପୂର୍ବେ ମୋ ଭାଇ ଲକ୍ଷ୍ମଣ ଯେତେବେଳେ ଯାଦୁବିଦ୍ୟା ପ୍ରଦର୍ଶନ କରିବାକୁ ଏଠାକୁ ଆସିଥିଲେ, ସେତେବେଳେ ଆପଣ ତାଙ୍କୁ ଯେଉଁ ପୁରସ୍କାର ଦେଇଥିଲେ, ତା ବଦଳରେ ମୋର ପିତା ଆପଣଙ୍କୁ ଏହି ପୁରସ୍କାର ପଠାଇଛନ୍ତି। ରାଜା ପେଟିଟି ଖୋଲି ଦେଖିଲେ, ସେଥିରେ ତାଙ୍କ ବାଳକ ପୁତ୍ର ଭଦ୍ରସେନର ପୋଷାକ ଓ ଅଳଙ୍କାର ସବୁ ଥିଲା।
ତାକୁ ଦେଖି ରାଜାଙ୍କର ଦୁଃଖ ଓ କ୍ରୋଧ ଏକାକାର ହୋଇଗଲା ଏବଂ ସେ ପ୍ରାୟ ପାଗଳ ହୋଇଗଲେ। କ୍ରୋଧରେ ଆବେଶରେ ସେ ଗର୍ଜନ କରି ଉଠିଲେ। ମୋ ନିଜ ତଲୱାର ଧରି ବୀରମଣିକୁ ବଧ କରିବାକୁ ଉଦ୍ୟତ ହେଲେ। ମନ୍ତ୍ରୀ ଜ୍ଞାନଦେବ ତତ୍କ୍ଷଣାତ୍ ରାଜାଙ୍କୁ ଧରି ପକାଇ କହିଲେ, କ୍ଷାନ୍ତ ହୁଅନ୍ତୁ ମହାରାଜ। ଥରେ ଭୟର ଆବେଶରେ ଥାଇ ଏକ ଭୟଙ୍କର ପାପକୁ ପ୍ରଶ୍ରୟ ଦେଇଥିଲେ। ଆଜି ପୁଣି କ୍ରୋଧବେଶରେ ଆପଣ ଆହୁରି ଏକ ପାପ କରି ବସିବେ। ଦେଖନ୍ତୁ, ଯଦି ଯାଦୁକର ଭଦ୍ରସେନକୁ ବଧ କରିଥାନ୍ତା, ତେବେ ସେ ସେତେବେଳେ ଏସବୁ ନ ପଠାଇ ଏବେ କାହିଁକି ପଠାନ୍ତା? ଆହୁରି କିଛି ଗୂଢ଼ ରହସ୍ୟ ଅଛି। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ରାଜା ଚୁପ୍ ରହିଲେ। ତାପରେ ମନ୍ତ୍ରୀ ପେଟିକୁ ଖୋଲି ସବୁ ଜିନିଷ ବାହାର କରି ଦିଅନ୍ତେ ଶେଷକୁ ଏକ ଛୋଟ ଚିଠିଟିଏ ପାଇଲେ। ସେଥିରେ ଲେଖା ଅଛି, ମହାରାଜ, ଏବେ ଯାହାକୁ ଆପଣ ମାରିଲେ ସେ ଆପଣଙ୍କ ପୁତ୍ର ଭଦ୍ରସେନ, ମୋ ପୁଅ ନୁହେଁ। ଏବେ ବୁଝନ୍ତୁ, ମୋର ନିର୍ଦ୍ଦୋଷ ପୁତ୍ରକୁ ହତ୍ୟା କରି କି ପାପ ଆପଣ କରିଥିଲେ। ଏବେ ମୋର ଦୁଃଖ ଆପଣ ବୁଝିପାରିବେ। ଏବେ ଘଟଣାଟା ସମସ୍ତେ ବୁଝିଗଲେ। ମନ୍ତ୍ରୀ ରାଜାଙ୍କୁ ବନ୍ଦ କରି ନଥିଲେ ରାଜା ବୀରମଣିକୁ ନିଶ୍ଚୟ ବଧ କରିଥାନ୍ତେ ଏବଂ ତାପରେ ରାଜାଙ୍କ ଅବସ୍ଥା କ'ଣ ହୋଇଥାନ୍ତା। ମନ୍ତ୍ରୀଙ୍କ ଚତୁରତା, ଧୈର୍ଯ୍ୟ ଓ ପ୍ରକୃତ ଅନ୍ତର୍ଦୃଷ୍ଟି ଯୋଗୁଁ ରାଜା ତାଙ୍କର ହରାଇଥିବା ପୁତ୍ରକୁ ଫେରି ପାଇଲେ। ଏବେ ମନ୍ତ୍ରୀ ତାଙ୍କର ପ୍ରିୟାଦପି ପ୍ରିୟ ସେ ସବୁ ଭୁଲିଯାଇ ଆନନ୍ଦରେ ନିଜ ପୁତ୍ରକୁ ଆଲିଙ୍ଗନ କଲେ। ତାପରେ ଯାଦୁକର ମହାଦେବକୁ ଡାକି ଯଥେଷ୍ଟ ସତ୍କାର କରି ତାଙ୍କ ପାଖରେ କ୍ଷମା ମାଗିଲେ। ତାଙ୍କୁ ଓ ତାଙ୍କ ରାଜ ପରିବାରକୁ ଯଥେଷ୍ଟ ସମ୍ମାନ ଦେଇ ରାଜଭବନରେ ହିଁ ରଖିଲେ। ନମସ୍କାର ବନ୍ଧୁଗଣ, ଭାବୁଛି ଆପଣଙ୍କୁ ମୋର ଏହି ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ କମେଣ୍ଟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।